ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ତରଫରୁ ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଗଣଧାରଣା। ସାରା ଓଡ଼ିଶା ତରଫରୁ ନିଖିଳ ଉତ୍କଳ ପଞ୍ଚାୟତ ନିର୍ବାହୀ ଅଧିକାରୀ ସଂଘ ଓଡ଼ିଶା ଭୁବନେଶ୍ୱର ଜଗତସିଂହପୁର ଶାଖା ତରଫରୁ ଜିଲ୍ଲାର ସମସ୍ତ ପିଇଓମାନଙ୍କ ଗଣଧାରଣା ଆନ୍ଦୋଳନ। ବିଭିନ୍ନ ଦାବି ଯଥା ଗତ 7 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଜ୍ ପରିଧାନ କରି ବିଭିନ୍ନ ଦାବି ଉପସ୍ଥାପନା। ରାଜ୍ୟ ସଂଘର ଡାକରାରେ ଜିଲ୍ଲା ସଂଘର ସଭାପତି ଶରତଚନ୍ଦ୍ର ମହାରଣା ଓ ଜିଲ୍ଲା ସମ୍ପାଦକ ହୃଷିକେଶ ରାଉତରାୟଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ପିଇଓ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ କରି ଆନ୍ଦୋଳନ କରିଥିଲେ। ତେବେ ସେମାନଙ୍କ ଦାବି ରହିଛି ଯେ ଶିକ୍ଷାଗତ ଯୋଗ୍ୟତା ଯୁକ୍ତ 2ରୁ ଯୁକ୍ତ 3କୁ ବୃଦ୍ଧି କରିବା, ପିଇଓମାନଙ୍କ ଠାରୁ କମ୍ ଦରମା ପାଉଥିବା ଆର୍ଆଇମାନେ ବର୍ତ୍ତମାନ ଅଧିକ ଦରମା ପାଉଛନ୍ତି, ପଞ୍ଚାୟତର ଅନେକ ଦାୟିତ୍ୱ ନେଇ କାର୍ଯ୍ୟ କରିବା ପରେ ମଧ୍ୟ କ୍ୟାଡର ସର୍ଭିସରେ ଅନ୍ତର୍ଭୁକ୍ତ କରୁନାହାନ୍ତି। ତେବେ ଏଭଳି ବିଭିନ୍ନ ଦାବି ରଖିଛନ୍ତି ପିଇଓ ସଂଘ। ତେବେ ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ ବୋଲି ଚେତାବନୀ ଦେଇଛନ୍ତି।
ତା ସହିତ ଆମର ଦରମା ହାର ଅସଙ୍ଗତି ହେଇଛି। ଆମଠାରୁ କମ୍ ଦରମା ପାଉଥିବା ଆର୍ଆଇ ମାନେ ବର୍ତ୍ତମାନ ଆମଠୁ ଅଧିକା ଦରମା ପାଉଛନ୍ତି। ଆମର ଲେବୁଲ୍ 5ରେ ବର୍ତ୍ତମାନ ଦରମାଟା ଅଛି, ଯେଉଁଟାକି ଲେବୁଲ୍ 9କି ଆମେ ଦାବି କରିଛୁ। ଆର୍ଆଇ ମାନଙ୍କ ସମତୁଲ୍ୟ, ଯେ ଆମଠୁ କମ୍ ପାଉଥିଲେ ସେ ଆମଠୁ ଅଧିକା ପାଉଛନ୍ତି। ଏବଂ ଯେତେବେଳେ ରାଜ୍ୟ ସଂଘ ସରକାର ସହ ଆଲୋଚନାରେ ସନ୍ତୁଷ୍ଟ ହେବ, ସେ ଆମ 30ଟା ଜିଲ୍ଲାକୁ ଡାକିବ ଏବଂ ସେ ଯାହା ସେଠି ନିଷ୍ପତ୍ତି ହେବ, ସେ ଅନୁସାରେ ଆମେ ନିଷ୍ପତ୍ତି ମାନିଦେବୁ। କିନ୍ତୁ ଆମର ବର୍ତ୍ତମାନ କାର୍ଯ୍ୟକ୍ରମ ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା।
ଆଜି ଆମେ ଆନ୍ଦୋଳନକୁ ଓହ୍ଲେଇଛୁ କେବଳ ସେଇଥିପାଇଁ, ଯେଉଁ ତିନି ଦଫା ଦାବି ରଖାହେଇଛି। ଆମର +2 ଶିକ୍ଷାଗତ ଯୋଗ୍ୟତା ପରିବର୍ତ୍ତେ +3 ବା ସ୍ନାତକ କରାଯାଉ, 5 ଗ୍ରେଡେସନ୍ ସେଟା 9 ଲେବୁଲକୁ କରାଯାଉ, ଆଉ 10 ବର୍ଷ ଯେଉଁ ଭାଇମାନେ, ଅଭିଜ୍ଞ ଭାଇମାନେ ଚାକିରି ପୂର୍ଣ୍ଣାଙ୍ଗ କରୁଛନ୍ତି, ସେମାନଙ୍କୁ ଯୋଗ୍ୟତା ଭିତରେ ପ୍ରମୋସନ ଦିଆଯାଉ। ଏ ଯେଉଁ ତିନି ଦଫା ଦାବି ରଖାଯାଇଛି, ଏଇଟା ହେଉଛି ନ୍ୟାଯ୍ୟ ଦାବି।
ଜଗତସିଂହପୁର ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।